ଆସନ୍ତା 23ରେ ଅନୁଗୁଳ ଜିଲ୍ଲାର 5ଟି ବିଧାନସଭାରେ ସମ୍ବଲପୁର ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେବ। ବିଜେଡିରୁ ସୁଶାନ୍ତ ବେହେରା, ବିଜେପିରୁ ଅଗସ୍ତି ବେହେରା ଓ କଂଗ୍ରେସର ସସ୍ମିତା ବେହେରା ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ତେବେ କଂଗ୍ରେସ ପ୍ରାର୍ଥୀ ସସ୍ମିତା ବେହେରା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଘର ଘର ବୁଲିବା ସହିତ ରାଲି କରୁଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ।
23 ତାରିଖରେ ହେବ ନିର୍ବାଚନ। ଏଥିପାଇଁ ବିଭିନ୍ନ ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। Road show, door to door campaign, ସଭା ସମିତି ଜରିଆରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ପ୍ରାର୍ଥିନୀ ସସ୍ମିତା ବେହେରା। ତାଙ୍କୁ ପଚାରି ବୁଝିବା ସେ କିଭଳି ଭୋଟରଙ୍କ ପାଖରେ ପହଞ୍ଚନ୍ତି ଆଉ କିଭଳି ତାଙ୍କୁ ଭୋଟର ଆପଣାଉଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଗତଥର ତ ଆପଣ ତାଳଚେର ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରିଥିଲେ, ଆଉ ବର୍ତ୍ତମାନ ଛେଣ୍ଡିପଦା ଏକ ନୂଆ କନଷ୍ଟିଚୁଏନ୍ସି, କିଭଳି?
ଛେଣ୍ଡିପଦା ଆକ୍ଚୁଆଲି ନୂଆ ନୁହଁ। ଛେଣ୍ଡିପଦା ହେଉଛି ମୋର ନିଜ ନେଟିଭ୍ ପ୍ଲେସ୍ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରୁ ମୋ ବାପା ଶ୍ରୀଯୁକ୍ତ ଭଜମନ ବେହେରା ତିନିଥର ସେଠୁ ନିର୍ବାଚିତ ହେଇଥିଲେ। ତେଣୁ ସେ ଅଞ୍ଚଳ ହେଉଛି ମୋର ଅତି ପରିଚିତ ଅଞ୍ଚଳ। ଦଳ ମୋତେ ଗତଥର ତାଳଚେରରୁ କରିଥିଲା, କିନ୍ତୁ ଏଥର ମୋତେ ଛେଣ୍ଡିପଦାରୁ ମୋର ୱିନିଂ ପସିବିଲିଟି ଦେଖିକିରି ମୋତେ ଛେଣ୍ଡିପଦାରୁ ପ୍ରାର୍ଥୀ କରିଛନ୍ତି ଏବଂ ଆମେ ଗାଁ ଗାଁ ଯାଇ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଆମର ପ୍ରୟାସ ଜାରି ରଖିଛୁ। ଏବଂ ଯେଉଁଭଳି ଭାବରେ ଆଜି ସାରା ଦେଶରେ ଗୋଟେ ପରିବର୍ତ୍ତନର ବାର୍ତ୍ତା ବୋହିଲାଣି ଏବଂ ବିଶେଷ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଆଜି ଜନସାଧାରଣ ଆସ୍ଥା ପ୍ରକଟ କଲେଣି ଏବଂ ଯେଉଁଭଳି ଭାବରେ ଆଜି କେନ୍ଦ୍ରରେ ମୋଦି ସରକାର ଚାଲିଛି ଏବଂ ବିଗତ 5 ବର୍ଷ ଭିତରେ ଯେଉଁ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ଭାରତର ଜନସାଧାରଣଙ୍କୁ, ଆଜି ସବୁଥିରେ ସେ ଫେଲ୍ ମାରିଛନ୍ତି।
ଜଣେ ହେଉଛନ୍ତି ଅଗସ୍ତି ବେହେରା, ଆଉ ଜଣେ ହେଉଛନ୍ତି ଯେ ସ୍ଥାନୀୟ ବିଧାୟକ ସୁଶାନ୍ତ ବେହେରା। ତାପରେ ଆପଣ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ସେମାନଙ୍କର ମଧ୍ୟ ଲୋକ ସମ୍ପର୍କ ଅଛି। ଗତଥର ସେ ନିର୍ବାଚନ ଜିତିଥିଲେ ଏବଂ 2009ରେ ମଧ୍ୟ ସେ ସ୍ଥାନରୁ ଖଗେଶ୍ୱର ବେହେରା ଜିତିଥିଲେ। ଆପଣ ତାଙ୍କୁ କିଭଳି ପ୍ରତିହତ କରିବେ ଆଉ ଭୋଟର କିଭଳି ଆପଣଙ୍କୁ ଆପଣାଉଛନ୍ତି?
ଶୁଣନ୍ତୁ, ଯିଏ ବିଧାୟକ ଥିଲେ ତାଙ୍କ ବିଷୟରେ ତ ସର୍ବସାଧାରଣ ଜାଣନ୍ତି ଯେ ତାଙ୍କ ଦଳୀୟ ଲୋକ କେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ତାଙ୍କୁ ଟିକେଟ୍ ନ ମିଳୁ, ଟିକେଟ୍ ମିଳିଲା ପରେ ମଧ୍ୟ କେଉଁଭଳି ଭାବରେ ତାଙ୍କର ବିରୋଧ ଆଚରଣ କରୁଥିଲେ, ସେଟା ସମସ୍ତେ ଜାଣନ୍ତି। ତେଣୁ ସେ ବିଷୟରେ ମୁଁ କହିବାକୁ ଚାହୁଁନି। କିନ୍ତୁ ଗତ 5 ବର୍ଷ ଭିତରେ ସେ ଯଦି ଲୋକ ସମ୍ପର୍କ ରଖିଥାନ୍ତେ, ତାହେଲେ ଆଜି ସାରା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୁଦ୍ଧରେ ଏତେ କଥା ଉଠୁନଥାନ୍ତା।
କ'ଣ ସବୁ ପ୍ରତିଶ୍ରୁତି ଆଉ ପ୍ରସଙ୍ଗ ଧରି ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି ଆଉ ଭୋଟର ଆପଣ କିଭଳି ଆପଣାଉଛନ୍ତି? ଆପଣ ଆଶାବାଦୀ ଅଛନ୍ତି କି ଏଇ ନିର୍ବାଚନରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ କହିଲି ଯେ ଗତଥର 52,000 ଭୋଟ କଂଗ୍ରେସର ଥିଲା ଏବଂ କଂଗ୍ରେସର ଏଠି ଗୋଟେ ଗଡ଼ ଅଛି। ତେଣୁ ମୁଁ ଯେତେବେଳେ ଏଠି ପ୍ରାର୍ଥୀ ହେବାର କଥା ଆସିଲା, ଲୋକଙ୍କ ଭିତରେ ଗୋଟେ ଆସ୍ଥା ଓ ବିଶ୍ୱାସ ପ୍ରକାଶ ପାଇଛି।
ସେ ଭୋଟରଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ସଭା ସମିତି କରୁଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ଆପଣାଉଛନ୍ତି। ଆଗାମୀ ନିର୍ବାଚନ ବା ଚଳିତ ଯେଉଁ 23 ତାରିଖ ଆସୁଛି ନିର୍ବାଚନ, ସେଥିରେ ସେ ସଫଳତା ବା ବିଜୟୀ ହେବା ପାଇଁ ନିଶ୍ଚିତ ଆଶାବାଦୀ ଅଛନ୍ତି। ଅନୁଗୁଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ବିରଜା ପ୍ରସାଦ ଦାସ, ଓଟିଭି।